ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟି ରହିଛି ତାହା ଏଇ ମାସରେ କେତେ ଟଙ୍କା ଆସିଛି, ଆପଣ ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ ସେହି ବିଷୟରେ ଜାଣିବା। ତ ଫ୍ରେଣ୍ଡ, କ'ଣ ହେଉଛି କି ଅନେକ ସମୟରେ ଆମେ ଯଦି ଇଲେକ୍ଟ୍ରିକ୍ ବିଲ୍କୁ ହଜିଯାଏ କିମ୍ବା କେଉଁଠି ବି ରହିଯାଏ, ତାହେଲେ ତା'ର ଯେଉଁ ଏମାଉଣ୍ଟ ଅଛି ତାହା ଆମେ ଜାଣିବା କଷ୍ଟକର ହୋଇଥାଏ। ସେହି ପରିସ୍ଥିତିରେ କ'ଣ କରିବେ ନା, ଯେଉଁ ପୂର୍ବ ମାସର ଇଲେକ୍ଟ୍ରିକ୍ ବିଲ୍ଟି ରହିଛି ତାର ଯେଉଁ କନଜ୍ୟୁମର ନମ୍ବରଟି ରହିଛି, ସେଇ କନଜ୍ୟୁମର ନମ୍ବର ବ୍ୟବହାର କରିକି ମୋବାଇଲରେ ରିସେଣ୍ଟ ମାସର ବିଲ୍କୁ ଚେକ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆପଣ କିପରି ଚେକ୍ କରିପାରିବେ ନିଜ ମୋବାଇଲରେ ଆଜି ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ଏଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ ଉପରେ mobidyut.com search କରିଦିଅନ୍ତୁ। ଠିକ୍ ଅଛି, mobidyut.comଟି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଠିକ୍ ଅଛି, ତ ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ଯାଇ ଆପଣ ଡାଇରେକ୍ଟ ଏହି ଲିଙ୍କକୁ ଆସିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଗୋଟେ ମୋ ବିଦ୍ୟୁତ ଅଛି, ତ ଏଠାରେ ମୁଁ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇ ଆସିବ। ଓପେନ୍ ଆସିଲେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଠିକ୍ ଅଛି, ତଳକୁ ଟିକେ ସ୍କ୍ରୋଲ୍ କରିସାରିଲା ଦେଖନ୍ତୁ ସର୍ଭିସ୍ ଗୁଡ଼ାକ ଶୋ କରିବ। ଏଠି ଦେଖନ୍ତୁ new service connection, online bill payment, grievance portals। ତ ଏଠାରେ ଦେଖନ୍ତୁ ଅନଲାଇନ୍ ବିଲ୍ ଅଛି। ଅନଲାଇନ୍ ବିଲ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ୍ ଅଛି, ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଅନ୍ୟ ଏକ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଥିରେ ଦେଖନ୍ତୁ ଏଠି ୟୁନିଟେଡ଼ ବିଲ୍ ପେମେଣ୍ଟ ଲେଖା ହେଇଛି। ଠିକ୍ ଅଛି, ତ ଆପଣଙ୍କୁ ଏଠି ଟାଇପ୍ ଅଫ୍ ଡିସ୍କମ୍କୁ ସିଲେକ୍ଟ କରିବାର ଅଛି। ଠିକ୍ ଅଛି, ତ ଏଠି ମୁଁ ସିଲେକ୍ଟ କରିନେବା। ତାପରେ ଆପଣ ଡିସ୍କମ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି, ତ ଏଠାରେ ଯଦି ଆପଣ ପୂର୍ବ ବା ମଧ୍ୟ ଓଡ଼ିଶାରୁ ଆସିଥିବେ ତାହେଲେ TPOCODLକୁ ସିଲେକ୍ଟ କରିନେବେ। ଯଦି ଆପଣ ନର୍ଥ ବା ଉତ୍ତର ଓଡ଼ିଶାରୁ ଆସିଥିବେ TPONODLକୁ ସିଲେକ୍ଟ କରିନେବେ। ଯଦିଓ ଆପଣ TPOWODL ମାନେ ଆପଣ ଯଦି ୱେଷ୍ଟ ମାନେ ପଶ୍ଚିମ ଓଡ଼ିଶାରୁ ଆସିଥିବେ ତାହେଲେ TPOWDLକୁ ସିଲେକ୍ଟ କରିନେବେ। ଯଦିଓ ଆପଣ TPCODLକୁ ଆସିଥିବେ ମାନେ ଆପଣ ଯଦି ଦକ୍ଷିଣ ଓଡ଼ିଶାରୁ ଆସିଥିବେ ତାହେଲେ TPOSODLକୁ ସିଲେକ୍ଟ କରିନେବେ। ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଆପଣଙ୍କ ବିଲ୍କୁ ଦେଖି ଆପଣ ସେଠାରେ ଲେଖା ହେଇଥିବ TPOCODL ଯାହା ବି ଲେଖା ହେଇଥିବ ସେଟାକୁ ସିଲେକ୍ଟ କରିନେବେ। ତ ଏଠାରେ ମୁଁ ଦକ୍ଷିଣ ଓଡ଼ିଶାରୁ ଆସୁଛି, ସେଥିପାଇଁ TPOSODLକୁ ସିଲେକ୍ଟ କରିନେଉଛି। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଗୋଟେ ପ୍ରୋସିଡ୍ ଟୁ ପେମେଣ୍ଟ ଅଛି, ଏହାରି ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ପେ ଏନର୍ଜି ବିଲ୍ ଅଛି, ଏହାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଗୋଟେ CA number ଲେଖା ହେଇଛି ବା ଆକାଉଣ୍ଟ ନମ୍ବର। ଆପଣ ଯଦି CA number ବା ଆକାଉଣ୍ଟ ନମ୍ବର ଜାଣିପାରୁନାହାନ୍ତି ତାହେଲେ ମୁଁ ଦେଖାଇ ଦେଉଛି। ଆପଣଙ୍କ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଅଛି ଏଥିରେ SSC number ଲେଖା ହେଇଥିବ ମାନେ ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବରକୁ ଏଠାରେ ଟାଇପ୍ କରିଦେବେ। ଠିକ୍ ଅଛି, ତ ଏଠାରେ ମୁଁ ଟାଇପ୍ କରିନେଉଛି। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ତାପରେ ଆପଣଙ୍କର ଯେଉଁ ମୋବାଇଲ୍ ଘରର ଯେକୌଣସି ମୋବାଇଲ୍ ନମ୍ବରକୁ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଠିକ୍ ଅଛି, ତଳକୁ ଏଠି ସ୍କ୍ରୋଲ୍ କରିବେ, ଦେଖନ୍ତୁ ପେ ନାଉ ଅଛି, ତ ପେ ନାଉ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ ଏଠି ଆପଣଙ୍କ ସର୍ଭିସ୍ ନମ୍ବର ଆସିଲା, ତାପରେ ଯେଉଁ ବିଲ୍ଟି ଯାହା ନାଁରେ ସେ ତାର ବି ନାଁ ଆସିଲା, ବିଲ୍ ଡେଟ୍ଟି ଆସିଲା, ବିଲ୍ ମନ୍ଥଟି ବି ଆସିଲା, ଏଠି ଯେଉଁ ଏମାଉଣ୍ଟ ଅଛି କେତେ ଏମାଉଣ୍ଟ ବି ଆସିଯାଇଛି। ଠିକ୍ ଅଛି, ଆପଣ ଚାହିଁଲେ ଯେଉଁ ରିସେଣ୍ଟ ମାସର ଏମାଉଣ୍ଟ ଅଛି ଏହାକୁ ଏଠାରେ ପେମେଣ୍ଟ କରିପାରିବେ। ତ ଟିକେ ଉପରୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଠି କରେଣ୍ଟ ମାସର ବିଲ୍ଟି ଆପଣ ଚାହିଁଲେ PDFକୁ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଏପରି ଏକ ପେଜ୍ଟି ଓପେନ୍ ହେଇ ଆସିବ, ଯେଉଁଥିରେ କରେଣ୍ଟ ମାସର କେତେ ବିଲ୍ ଅଛି ଏଠି ଶୋ କରିନେଉଛି। ଠିକ୍ ଅଛି, ତ ଆପଣଙ୍କ ଯେଉଁ ଯାହା ନାଁ ଅଛି, ଆପଣଙ୍କ କନଜ୍ୟୁମର ନେମ୍ ଅଛି, ସବୁ ଡିଟେଲ୍ ଏଠି ଶୋ କରିଯିବ। ଠିକ୍ ଅଛି, ତ ଆପଣ ଏଠାରେ କେମିତି କରିବେ ଜାଣିପାରୁଥିବେ। ତ ଏଠୁ ଟିକେ ବେକ୍ କରିନେବେ। ବେକ୍ କରିସାରିଲା ପରେ ଦେଖନ୍ତୁ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଲାଷ୍ଟ ପେମେଣ୍ଟ ଡେଟ୍, ଆପଣ ଯେଉଁ ଗତ ମାସରେ ପେମେଣ୍ଟ କରିଥିଲେ ତାହାର ବି ଡିଟେଲଟି ଆସିଯାଉଛି। ଏଠାକୁ କ୍ଲିକ୍ କରି ସେଇ ମାସର ମନି ରିସିପ୍ଟଟିକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯେଉଁ ଆପଣ ଗତ ମାସରେ ପେମେଣ୍ଟ କରିଥିଲେ ତାର ମନି ରିସିପ୍ଟ ଏଠି ଶୋ କରିନେଉଛି। ଠିକ୍ ଅଛି, ତ ଏଠାରେ ଆପଣ ଡିଟେଲ୍ସ ଚେକ୍ କରିପାରିବେ।
I Hope ଆପଣ ଏହି ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବେ, ଆପଣଙ୍କ ବିଲ୍ଟି କେଉଁଠି ହଜିଯାଇଥିବ କିମ୍ବା କେଉଁଠି ରହିଯାଇଥିବ, ତାହେଲେ ଆପଣ ପାଇପାରିନଥିବେ, ତାହେଲେ ଆପଣ କିପରି ନିଜ ମୋବାଇଲରେ ଚେକ୍ କରି ରିସେଣ୍ଟ ମାସର ବିଲ୍ କାଢ଼ିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।